ପ୍ରତୀକ୍ଷାର ଅନ୍ତ। 15 ଦିନ ବିଳମ୍ବରେ ବାହାରିଲା ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ। ଗତଥରଠାରୁ 9% ଖସି ପାସ୍ ହାର 84.93%। ଉଭୟ ଷ୍ଟ୍ରିମ୍ରେ ଆଗରେ ନୟାଗଡ଼ ଜିଲ୍ଲା। ଆସନ୍ତା 8 ତାରିଖ ସୁଦ୍ଧା ଆସିପାରେ ଆର୍ଟ୍ସ ରେଜଲ୍ଟ। ଆରମ୍ଭରୁ ଶେଷ ଯାଏଁ ବିଭ୍ରାଟ। ରେଜଲ୍ଟ ପ୍ରକାଶନର 2 ଘଣ୍ଟା ଯାଏଁ ୱେବସାଇଟ୍ରେ ହୋଇପାରିଲା ନାହିଁ ଉପଲବ୍ଧ। କଳା ଏବଂ ଧନ୍ଦାମୂଳକ ଶିକ୍ଷାଫଳ ପ୍ରକାଶନରେ ବିଳମ୍ବକୁ ନେଇ ଚିନ୍ତାରେ ପରୀକ୍ଷାର୍ଥୀ। ପରିଚାଳନାରେ କାହିଁକି ବିଫଳ ପରିଷଦ, ଉଠିଲା ପ୍ରଶ୍ନ। 24 ନିର୍ବାଚନ ପୂର୍ବରୁ ବିଜେପିର ବଡ଼ ପ୍ଲାନ୍। ବିଜେଡି ମୁକ୍ତ ଓଡ଼ିଶା ଗଠନ ଲକ୍ଷ୍ୟରେ ମୋଦି ସରକାରର ସଫଳତା ଏବଂ ନବୀନ ସରକାରର ବିଫଳତାକୁ କୋଟିଏ ପରିବାର ପାଖେ ପହଞ୍ଚାଇବାକୁ ମହାଜନସମ୍ପର୍କ ଯାତ୍ରାରେ ବାହାରିଲା ଦଳ। ବିଜେଡି କଲା କିଛି ବି ପଡ଼ିବନି ପ୍ରଭାବ। ଗଞ୍ଜାମ ବିଜେପି କନ୍ଦଳ ପଛରେ ରହିଛି କି ବିଜେଡି ହାତ? ଶଙ୍ଖ ଦଳ କର୍ପୋରେଟରଙ୍କୁ ସାଙ୍ଗରେ ଧରି ଏସ୍ପି ଅଫିସରେ ବିଜେପି କର୍ପୋରେଟରଙ୍କ ଫେରାଦି ପରେ କଳ୍ପନା ଜଳ୍ପନା। ଗଞ୍ଜାମରେ ବିଜେପିର ଶକ୍ତି ବୃଦ୍ଧିରେ ବ୍ରେକ୍ ଦେବାକୁ ଶାସକ ଦଳର ଫନ୍ଦି ନେଇ ଚର୍ଚ୍ଚା। ବେପରୁଆ ନିର୍ମାଣ କାମ ପାଇଁ କଟକ ସହରରେ 2 ଦିନରେ ଦୁଇ ଦୁଇଟି ଜୀବନ ଯିବା ପରେ ଚରମରେ ଅସନ୍ତୋଷ। ମେୟର ଏବଂ କମିଶନରଙ୍କୁ ଘେରି ଜବାବ ମାଗିଲେ ଲୋକେ। ମୃତ ଛାତ୍ରୀଙ୍କ ପରିବାରକୁ 10 ଲକ୍ଷର ସହାୟତା ଘୋଷଣା। ଅବହେଳା ପାଇଁ ଦୁଇ ଯନ୍ତ୍ରୀ ସସ୍ପେଣ୍ଡ। ରାତିରେ ଚନ୍ଦା, ଦିନରେ ବାୱରିଆ। ରାଜଧାନୀ ଭୁବନେଶ୍ୱରରେ ଚନ୍ଦା ବାୱରିଆ ଲୁଟେରା ଗ୍ୟାଙ୍ଗକୁ ନେଇ ଚିନ୍ତାରେ କମିଶନରେଟ୍ ପୋଲିସ। 8 ଦିନରେ 8 ଘରେ ବୁଲିଲାଣି କଳାକନା। ମର୍ଣ୍ଣିଂ ୱାକ୍ରେ ଏକାକୀ ବାହାରିବାକୁ ଡରୁଛନ୍ତି ମହିଳା। ଶ୍ରୀମନ୍ଦିରରେ ଶ୍ରୀଜୀଉ ପିନ୍ଧିବେ ସାତ୍ୱିକ ଖଣ୍ଡୁଆ ପାଟ। ରାଜ୍ୟ ହସ୍ତତନ୍ତ ବିଭାଗର ନିଜସ୍ୱ ପ୍ରଚେଷ୍ଟାରେ ଖୋର୍ଦ୍ଧାରେ ତିଆରି ଚାଲିଛି ଗୀତଗୋବିନ୍ଦ ଖଣ୍ଡୁଆ। ପୋକ ନ ମାରି ନୂଆ ପ୍ରକ୍ରିୟାରେ କେମିତି ପ୍ରସ୍ତୁତ ହେଉଛି ରେଶମ ସୂତା, ଦେଖିବା ରିପୋର୍ଟ। ଏବଂ କାହାର ସ୍ୱପ୍ନ ତ କାହାର ସଂସାର ଉଜାଡ଼ି ଦେଉଛି ତମାଖୁ ରାକ୍ଷସ। ବ୍ୟାନ୍ ସତ୍ତ୍ୱେ ବଜାରରେ ବେଧଡ଼କ ଗୁଟକା ବିକ୍ରିକୁ ନେଇ ଉଦ୍ବେଗ। ସରକାରୀ ଉଦାସୀନତାକୁ ଦାୟୀ କଲେ ସାମାଜିକ କର୍ମୀ। ବିଶ୍ୱ ତମାଖୁ ବର୍ଜନ ଦିବସରେ ଓଟିଭିର ସ୍ୱତନ୍ତ୍ର ରିପୋର୍ଟ।